ଭଙ୍ଗା ଚାଲିଛି ଭୁବନେଶ୍ବରରେ ଥିବା ବିଜେଡି ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ। କୁହାଯାଉଛି, ଘରେ ରହିଥିଲା ଏକ ବିଳାସମୟ କୋଠା। ଏପରିକି ପ୍ରଣବ ପ୍ରକାଶ ଦାସ ଏଠାରେ ଅଣ୍ଡରଗ୍ରାଉଣ୍ଡ ଘର ବି କୁଆଡ଼େ ତୋଳିଥିଲେ। ତେବେ ବିଜେଡି କ୍ଷମତାରୁ ବିଦା ହେବା ପରଠୁ ଗତ 15 ଦିନ ହେଲା ଘର ଭଙ୍ଗା ଯାଉଥିବା ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ସରକାରୀ କ୍ୱାର୍ଟର ଭାଙ୍ଗିବା ଆଇନ ସମ୍ମତ କି? ବାସଭବନ ଭିତରେ କରାଯାଇଥିବା ନିର୍ମାଣ ଅବୈଧ ଥିଲା କି? ଯଦି ଆବଶ୍ୟକତା ଅନୁସାରେ ଘର ନିର୍ମାଣ କରାଯାଇଥିଲା, ତେବେ କାହିଁକି ଘର ଭଙ୍ଗା ଚାଲିଛି? ନା କିଛି ଲୁଚାଇବାକୁ ଘର ଭାଙ୍ଗୁଛନ୍ତି ବବି? ସରକାରୀ ବାସଭବନରେ ଆଲିସାନ ବଙ୍ଗଳା। କୁହାଯାଉଛି, ବବିଙ୍କ ସରକାରୀ ବାସଭବନ ଭିତରେ ଥିଲା ଆଲିସାନ ବଙ୍ଗଳା। ତିନି ମହଲା କୋଠା, ଅଣ୍ଡରଗ୍ରାଉଣ୍ଡ ଘର, ସୁଇମିଂ ପୁଲ୍ ସାଙ୍ଗକୁ ରୁଫଟପ୍ କଟେଜ ବି ନିର୍ମାଣ କରାଯାଇଥିବା ଚର୍ଚ୍ଚା ହେଉଛି। ମୂଲ୍ୟବାନ କାଠ ଓ କାଚରେ କୋଠାର ଭିତର ପାଖକୁ ସଜ୍ଜିତ କରାଯାଇଥିଲା। ଏପରିକି ଘରେ ଲାଗିଥିବା ବିଭିନ୍ନ ଘରସଜା ସାମଗ୍ରୀ ବିଦେଶରୁ ବି ଅଣାଯାଇଥିବା କୁହାଯାଉଛି। ସେହିପରି ସରକାରୀ ବାସଭବନ ଭିତରେ ଗାର୍ଡେନ ପାଇଁ ବି ବିପୁଳ ଅର୍ଥ ଖର୍ଚ୍ଚ କରାଯାଇଥିବା ଚର୍ଚ୍ଚା ହେଉଛି। ଏପରିକି ଗାର୍ଡେନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ହ୍ୱାଇଟ୍ ଲିଲି ବି ଲଗାଯାଇଥିବା କୁହାଯାଉଛି। 25ରୁ ଅଧିକ ଗାଡ଼ିର ପାର୍କିଂ ପାଇଁ ବି ବ୍ୟବସ୍ଥା କରାଯାଇଥିଲା। ନିୟମ ଅନୁସାରେ ହୋଇପାରିବ କି ନିର୍ମାଣ? 2019 ଜୁନ୍ 16 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ଭିଆଇଆଇଆଇଏମ୍ଆର୍ଏ କ୍ୱାର୍ଟରକୁ ପ୍ରଣବଙ୍କୁ ଆବଣ୍ଟନ କରିଥିଲା। ତେବେ ସରକାରଙ୍କ ବିନା ଅନୁମତିରେ କୌଣସି ଭଙ୍ଗା ଓ ଗଢ଼ା କାମ ନ କରିବାକୁ ଚିଠିରେ ଉଲ୍ଲେଖ ରହିଥିଲା। କ୍ୱାର୍ଟର ମରାମତି ପାଇଁ 2019 2020 ଓ 2020 2021ରେ 9 ଲକ୍ଷରୁ ଅଧିକ ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା। ତେବେ ପ୍ରଣବଙ୍କ ଆଲିସାନ ବଙ୍ଗଳା ଦେଖିଲେ ଏହା ସରକାରୀ ବାସଭବନର ମରାମତି ହେଲା ଭଳି ଦେଖାଯାଉନି। ଏଥିସହ କ୍ୱାର୍ଟରରେ ଦୁଇ ପାଖରେ ଥିବା ଦୁଇ ସରକାରୀ କ୍ୱାର୍ଟରର କିଛି ଜାଗା ନିଜ ବାସଭବନ ସହ ମିଶାଇ ପ୍ରଣବ ବିରାଟ ପାଚେରୀ ନିର୍ମାଣ କରିଥିବା ବି କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ଜଣେ ବିଧାୟକ ଯେଉଁ ସ୍ଥିତିରେ ନେଇଥିଲେ, ସେହି ସ୍ଥିତିରେ ଫେରାଇବେ ବାସଭବନ। ମରାମତି ପାଇଁ ଅନୁମତି ନେଇଥିଲେ ବି ଏହାକୁ ଭାଙ୍ଗି ପାରିବେ ନାହିଁ, କାରଣ ଏଥିରେ ସରକାରୀ ଅର୍ଥ ବିନିଯୋଗ ହୋଇଥାଏ। ତେବେ ଏତେ ପରିମାଣର ନିର୍ମାଣ ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠୁଛି। ବାସଭବନରେ ଅନୈତିକ ନିର୍ମାଣ କରିଥିଲେ କି ବବି? ସରକାରୀ ସମ୍ପତ୍ତି ନଷ୍ଟ ହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। କ'ଣ କହିଲେ ବବି? ସରକାରୀ ବାସଭବନ ଭିତରେ ଭଙ୍ଗାରୁଜା ଘଟଣାକୁ ନେଇ ସବୁଠି ଚର୍ଚ୍ଚା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଣବ ପ୍ରକାଶ ଦାସ। ଯିଏ ବିଭାଗ ନୋଟିସ୍ କରିଛି, କ୍ୱାର୍ଟର ଛାଡ଼ିବାକୁ ତାଙ୍କ ହାତରେ 15 ତାରିଖ ଯାଏଁ ସମୟ ରହିଛି। ସରକାରୀ କ୍ୱାର୍ଟର ଯେମିତି ନିଆଯାଏ, ସେମିତି ଫେରାଯାଏ। ବିଜେଡି ସାଂଗଠନିକ ସମ୍ପାଦକ ହୋଇଥିବାରୁ ଦଳୀୟ ନେତା ଭେଟିବାକୁ ଆସନ୍ତି। ସେମାନଙ୍କ ବସା ଉଠା ପାଇଁ କିଛି ଅସ୍ଥାୟୀ ନିର୍ମାଣ କରିଥିଲେ, ସେଗୁଡ଼ିକୁ ଭାଙ୍ଗୁଥିବା ପ୍ରଣବ କହିଛନ୍ତି। ସେପଟେ ଏହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛନ୍ତି ବିଜେପିର ବରିଷ୍ଠ ନେତା ସଜ୍ଜନ ଶର୍ମା। ନବୀନ ବାବୁ ଜବାବ ଦିଅନ୍ତୁ, ବବି ଦାସ ଭୂତଳ ଘରେ କରୁଥିଲେ କ'ଣ? କ'ଣ ଲୁଚାଇବା ପାଇଁ ବିଶାଳ କୋଠି ଭାଙ୍ଗି ଦେଉଛନ୍ତି?
ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ, ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରିବି। ଯେ ମୁଁ ଓଡ଼ିଶାର ସାଂଗଠନିକ ସମ୍ପାଦକ ଥିଲି, ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାଯାଇଥିଲା।
ବବିଙ୍କ ଉପରେ ହେବ କି ଆକ୍ସନ? ପ୍ରଶ୍ନ ଉଠୁଛି, ବବି ସରକାରୀ ବାସଭବନରେ ଏଭଳି ବିଳାସମୟ କୋଠା ନିର୍ମାଣ କରୁଥିବା କଥା କେମିତି ଜାଣିପାରିଲେନି ସେତେବେଳର ବିଜେଡି ସରକାର? ବିଜେଡି ସରକାରରେ ଅନ୍ୟତମ କ୍ଷମତା କେନ୍ଦ୍ର ରହିଥିଲେ ବବି। ସେଥିପାଇଁ ଜାଣିଶୁଣି ତାଙ୍କ ପାଇଁ ସବୁ ଆଇନକୁ ଆଖି ବୁଜି ଦେଇଥିଲେ କି ନବୀନ ସରକାର? ଏବେ ଗତ 15 ଦିନ ହେଲା ନିର୍ମାଣ ଭଙ୍ଗା ଚାଲିଥିବା ବେଳେ କାହିଁକି ଚୁପ୍ ମୋହନ ସରକାର? ସଚିବାଳୟ ଓ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଭିତରେ ଥିବା ବବିଙ୍କ ସରକାରୀ କ୍ୱାର୍ଟର ଭଙ୍ଗା ନେଇ ଜାଣିପାରିଲେନି କେମିତି? ଭଙ୍ଗା ସରିବା ପରେ କେମିତି ଜଣାପଡ଼ିବ ସେଠାରେ କ'ଣ ନିର୍ମାଣ ହୋଇଥିଲା? ନିର୍ମାଣ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? କେଉଁଠୁ ଆସିଥିଲା ଏତେ ଟଙ୍କା? ବାସଭବନ ଭିତରେ ବିଳାସମୟ କୋଠାକୁ ନେଇ ହେଉଥିବା ଚର୍ଚ୍ଚା ଯଦି ସତ, ତେବେ ଏଥିରେ ବ୍ୟାପକ କଳା ଟଙ୍କା ଲାଗିଥାଇପାରେ। ତେଣୁ ମୋହନ ସରକାର ବବିଙ୍କୁ ତଦନ୍ତ ପରିସରଭୁକ୍ତ କରିବେ କି ନା ବିଜେଡି ସରକାର ଭଳି ବିଜେପି ସରକାର ବି ଆଖି ବୁଜିଦେବେ? ବିଜେପି ସରକାର ସହ ତଦନ୍ତ ଏଡ଼ାଇବାକୁ ହେବ କି ଡିଲ୍? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।